ଏ ଜଇଁ ଖର୍ଚ୍ଚ ପାଇଁ ମାଗୁଥିଲ ବୋଲେ ଧର, ଚାଲ। ବସ, ଏଇ ସାଇଡିକି ବସ।
ହଁ।
ବସ ବସ। ହଁ।
ରୁହ, କିଏ ଗୋଟେ
ତୁଇ ଜୟପୁରଟାକୁ ଏମିତି କଣ ଟାଣିକିନି କହୁଛୁ?
ମାକର ମରାର ବିନ୍ଧି ଦେବି ଯେ ଜାଣିଛୁ ନାଇଁ, ଜଇଁ ପୁଅ ଛାଡିଯିବ ଏକା ବେଳେ। କହିଲା ଜଇଁ ପୁଅ ଶଳା ଖଟୁଲି ଖାଇସାରିଲାନି। ଜଇଁ ପୁଅ କହିଲା ସଫ୍ଟୱେୟାର ଇଞ୍ଜିନିୟର ଅଛି କହିକିନି ଶଳା ବାହାଘର ହେଇଗଲା, 5 ଲକ୍ଷ ଦାଉରି ନେଇଗଲା। ଆଁ ଶଳା ଜଇଁ ଆଇକିନି ଗୋଟେ ଶ୍ୱଶୁର ଘର ପଡିଆ ଏମିତି ପଡେ। ଶଳା 2 ତାରିଖ ଟିକେ ଠିକ ମନେ ପଡିଯାଉଛି, ମୋ ଶ୍ୱଶୁର ପେନସନ ପାଇଛି, ଦୌଡ଼ି ଯାଉଛି ଆଡ଼ିକି। ଲାଜ ସରମ ସା ଟିକେ। ଆରେ ପୁଅ ବୋହୁରା ମରିଗଲା, ପୁଅ ବୋହୁରା ମରିଗଲେ କେବେ ଟଙ୍କା 5ଟା ଦେଇଛ? ଖାଲି ଝିକୁ ପୁରଉଛ।
ତୁଇ ଯୋଉ ତାକୁ ଟାଣି ହେଇନି କହୁଛୁ, ମୁଁ ଯୋଉ ତାକୁ ଘରକୁ ଗଲେ କୁକୁଡା ଆଣିକିରି ମତେ ଯୋଉ ଖାଇବାକୁ ଦେଉ।
ଶଳା କୁକୁଡ଼ା 200 ଟଙ୍କା ଯୋଗୁ ମୋର 2 କୋଟି ଟଙ୍କାର ଜମିଟା ବିକି ଦେଇକିନି କହିଲା କୁକୁଡ଼ା ଖାଅ। ଶଳା କୁକୁଡ଼ା ବିନ୍ଧି ଦେବି ଯେ ଜାଣିଛୁ କି ନାହିଁ, ପାଳି ଦେବି ଏକା ବେଳକେ ଜାଣିଛୁ ନାହିଁ। କହିଲା କୁକୁଡ଼ା ଖାଉଛି। ଶଳା ରାସ୍ତା କାଠ ଜମି ଏନିକେ ଶଳା 5 କୋଟି 10 କୋଟି ଟଙ୍କା ବିକି ଦେଇଛି ମୁଇଁ। 5 ଲକ୍ଷ ଡାଉରି ପାଇଁ ଶଳା 20 ଲକ୍ଷ ସେତେବେଳେ ତରତର କରି ବିକିଦେଲ। ହଁ, ବିକି ମନା ନାହିଁ, ହେଲେ ସୁଖ ଶାନ୍ତିରେ ଭଲରେ ଚଳ। କହିଲା ସଫ୍ଟୱେୟାର ଇଞ୍ଜିନିୟର, ଶଳା କୁଆଡେ ଗୁପଚୁପ ସା ବିକୁଥିଲା। ଆଉ ଜଇଁ ପୁଅଟା କହିବା କଥା ନୁହଁ, ପାଟି ମୋର ଉଲ୍ଟା ବାହାରୁଛି। ଶଳା ଖର୍ଚ୍ଚ ନବା ପାଇଁ ଦୌଡ଼ି ଯାଉଛି ଏଠିକି। ଯାଉ ଯାଉଛି ମେଣ୍ଢି ଯା, ଘରୁ ବାହାର, ଘରୁ ବାହାର। ଭିଡ ହଉଛ। ଶ୍ୱଶୁର ଜଇଁ ଯା ବାହାର। ଚାଲ, ଏଇ ଘର ତମର ଆଉ କିଛି ଆସ୍ଥାନ ନାହିଁ।